ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ ନୂଆପଡ଼ା ଉପନିର୍ବାଚନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସେ କହିଛନ୍ତି ଯେ ବିକାଶକୁ ନେଇ ବିଜେପି ସବୁବେଳେ ନିର୍ବାଚନ ଲଢ଼ିଥାଏ ଏବଂ ଏଥିସହିତ ସେ କହିଛନ୍ତି ଯେ ନୂଆପଡ଼ାବାସୀ ନିଶ୍ଚିତ ବିଜୟୀ ହେବେ ଏବଂ ଲୋକଙ୍କ ସରକାର ସବୁବେଳେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି।
ଭାରତୀୟ ଜନତା ପାର୍ଟି ବିକାଶକୁ ଆଧାର କରିକି ନିର୍ବାଚନ ଲଢ଼ିଥାଏ। ଗରିବ କଲ୍ୟାଣ ଠାରୁ ଆରମ୍ଭ କରିକି ଅଞ୍ଚଳର ସାମଗ୍ରିକ ବିକାଶ ଏବଂ ନିର୍ବାଚନ ପୂର୍ବରୁ ମଧ୍ୟ ନୂଆପଡ଼ା ପ୍ରତି ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟଙ୍କର ବିଶେଷ ଦୃଷ୍ଟି ରହିଛି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ଗରିବ କଲ୍ୟାଣ ନୀତି ଲାଗି ସମସ୍ତେ ଏଥିରୁ ଉପକୃତ ହେଉଛନ୍ତି। ମହିଳାଙ୍କ ଠାରୁ ଆରମ୍ଭ କରି କୃଷକଙ୍କ ପର୍ଯ୍ୟନ୍ତ, ଯୁବକମାନଙ୍କ ଠାରୁ ଆରମ୍ଭ କରିକି ଗରିବ ଜନଙ୍କ ପର୍ଯ୍ୟନ୍ତ ସମସ୍ତେ ଉପକୃତ ହେଉଛନ୍ତି। ତେଣୁ ସରକାରର ଯେଉଁ ନୀତି ଅଛି ଆଉ ନିୟତି ଅଛି, ତାହାକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ। ଲୋକଙ୍କ ସରକାର ଲୋକଙ୍କ ପାଖରେ ପହଞ୍ଚୁଛି, ତେଣୁ ଲୋକଙ୍କ ସମର୍ଥନ ପ୍ରାପ୍ତ କରିବାରେ ଅସୁବିଧା ହେଉନାହିଁ। ଆମେ ଲୋକଙ୍କର ଆସ୍ଥା ଭାଜନ ହେଉଛୁ ଏବଂ ନିର୍ବାଚନ ନିଶ୍ଚିତ ଭାବରେ ଆମେ ବିଜୟୀ ହେବୁ। ଜୟ ଢୋଲକିଆ ନୁହେଁ, ନୂଆପଡ଼ାବାସୀ ବିଜିତ ହେବେ, ଏ ଆଶା, ଏ ଆକାଂକ୍ଷା ଆମମାନଙ୍କର। ଭାରତୀୟ ଜନତା ପାର୍ଟି ବିକାଶକୁ
ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନକୁ ନେଇ ଟଙ୍କଧର ତ୍ରିପାଠୀଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ସେ କହିଛନ୍ତି ଯେ ବିଜେପିକୁ ଭୋଟ ଦେବା ପାଇଁ ଲୋକମାନେ ମନ ବଳାଇ ସାରିଛନ୍ତି। ବିଜେପି ହେଉଛି ଲୋକଙ୍କ ସରକାର ଏବଂ ଲୋକଙ୍କ ପାଖରେ ପହଞ୍ଚିଥାଏ ଏବଂ ଲୋକ ଜାଣିଛନ୍ତି ବିଜେପିରେ ହିଁ ବିକାଶ ରହିଛି, ବିକାଶ ଉପରେ ହିଁ ଲୋକଙ୍କର ହାତ ରହିବ।
ଦେଖନ୍ତୁ, ନୂଆପଡ଼ାବାସୀ ମନସ୍ଥ କରିସାରିଛନ୍ତି, ବିକାଶ ସାଙ୍ଗରେ ଯିବେ, ଡବଲ ଇଞ୍ଜିନ୍ ସାଙ୍ଗରେ ଯିବେ। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ ବିକାଶର ନୂଆ ଗତି ଆରମ୍ଭ କରିଛି, ସେଥିରେ ନୂଆପଡ଼ାବାସୀ ମଧ୍ୟ ସାମିଲ ହେବେ। ଏବଂ ମୁଁ ଗୋଟେ ପ୍ରଶ୍ନ ଆଜି ପଚାରିବା ପାଇଁ ଚାହେଁ ବିଜୁ ଜନତା ଦଳକୁ। ସେମାନେ ଆଜି ରାଜେନ୍ଦ୍ର ଢୋଲକିଆଙ୍କର ପରିବାର, ତାଙ୍କର ପୁତ୍ର ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ, କିନ୍ତୁ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ବ୍ୟବହାର କରୁଛନ୍ତି ସେମାନେ। ମୁଁ ପଚାରିବା ପାଇଁ ଚାହେଁ, ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁରେ ଯେଉଁ ଦଳରେ ସେ ଥିଲେ, ସେ ଦଳର ସଭାପତିଙ୍କୁ ସମୟ ମିଳିଲାନି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ସେ ଦଳର ସଭାପତି ତାଙ୍କୁ ଆସିକି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମୟ ମିଳିଲା ନାହିଁ। ଆଜି କେଉଁ ମୁହଁରେ ଆପଣ ସେ ଫଟୋ ବ୍ୟବହାର କରୁଛନ୍ତି? ତାଙ୍କର ପରିବାର ଲୋକ ଯେତେବେଳେ ଆପଣଙ୍କର ଦଳ ତ୍ୟାଗ କରିକି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି, ଆପଣ ଛଦ୍ମ ଲଢ଼େଇ ଲଢ଼ୁଛନ୍ତି। ଯଦି ଆପଣଙ୍କର ସତ୍ସାହସ ଅଛି, ଆପଣ ନବୀନ ପଟ୍ଟନାୟକ କେତେ ଲୋକପ୍ରିୟ ଏବଂ ଯେଉଁ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁରେ ଆପଣ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମୟ ପାଇଲେନି, କ'ଣ ପାଇଁ ଆପଣ ତାଙ୍କର ଫଟୋ ବ୍ୟବହାର କରୁଛନ୍ତି? କାରଣ ଆପଣଙ୍କର ଲୋକପ୍ରିୟତା ନାହିଁ, ଆପଣଙ୍କୁ ଲୋକ ଜାଣି ସାରିଛନ୍ତି, ଆପଣଙ୍କର ପାଦ ତଳେ ମାଟି ନାହିଁ, ତେଣୁ ସେଭଳିଆ କାମ କରୁଛନ୍ତି। ଏବଂ କଂଗ୍ରେସର କୌଣସି ପ୍ରାସଙ୍ଗିକତା ନାହିଁ, ନା କେନ୍ଦ୍ରରେ ଅଛି ନା ରାଜ୍ୟରେ ଅଛି। ଏବଂ ତାଙ୍କର ନୀତି, ତାଙ୍କର ନେତା, ତାଙ୍କର ନୈତିକତା ବିଷୟରେ ଜନସାଧାରଣ ଭଲ ଭାବରେ ଅବଗତ। ତେଣୁ ଭାରତୀୟ ଜନତା ପାର୍ଟି ବହୁତ ଭଲ ଭାବରେ ଲୋକଙ୍କର ଆଶୀର୍ବାଦ ଲାଭ କରିବ। ଲୋକେ ମନସ୍ଥ କରିସାରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ବିପୁଳ ମାତ୍ରାରେ ଆଶୀର୍ବାଦ। ଦେଖନ୍ତୁ, ନୂଆପଡ଼ାବାସୀ ମନସ୍ଥ କରିସାରିଛନ୍ତି, ବିକାଶ ସାଙ୍ଗରେ ଯିବେ, ଡବଲ ଇଞ୍ଜିନ୍ ସାଙ୍ଗରେ ଯିବେ। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ।
ମନ୍ଥା ମୁକାବିଲା ନେଇ ଉଚ୍ଚସ୍ତରୀୟ ବୈଠକ ହୋଇଛି। ତେବେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏଥିରେ ସାମିଲ ହୋଇଥିବା ବେଳେ ପ୍ରେସମିଟ୍ ମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବାତ୍ୟା ଯେତେବେଳେ ନିକଟତର ହେବ, ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମେ ସବୁଥିରେ ସତର୍କ ଅଛୁ ଏବଂ ପ୍ରସ୍ତୁତ ମଧ୍ୟ ଅଛୁ।
ଇଏ ବୈଠକ ସରିଲା ବେଳକୁ ଆମର ଯେଉଁ ଶେଷ ରିପୋର୍ଟ, ବର୍ତ୍ତମାନ 18 କିଲୋମିଟର ବେଗରେ ଗତି କରୁଛି, ଯେଉଁଟା ବିଶେଷଜ୍ଞମାନେ କହିବା କଥା, ପାଣିପାଗ ବିଭାଗର ଅଧିକାରୀମାନେ କହିବା କଥା ଏବଂ ବୈଜ୍ଞାନିକମାନେ କହିବା କଥା ଯେ ୟାର ଗତି ଯେତେ ବଢ଼ି ବଢ଼ି ଯିବ, କ୍ଷତି ମଧ୍ୟ ତୁଳନାତ୍ମକ ଭାବରେ କମି କମିଯିବ। ଗତି କମ୍, ପ୍ରଭାବ ବେଶୀ, ଗତି ବେଶୀ, ପ୍ରଭାବ କମ୍। ତେଣୁ ଏଇଟା ଗୋଟେ ଶୁଭ ସୂଚନା ଯେ ବାତ୍ୟାର ଗତି ବଢ଼ି ବଢ଼ି ଯାଉଛି।
ଯେତେ ସମୟ ସମୁଦ୍ର ଉପରେ ରହିବ ଏବଂ ଗତି ଯେତେ କମ୍ ହେବ, ସେତେ ପରିମାଣର ଜଳୀୟ ଜିନିଷ ଇନଟେକ୍ କରିକି ବାହାରିଲା ବେଳକୁ ଗତି ବଢ଼ିଥାଏ ଏବଂ ତାର ପ୍ରଭାବ ମଧ୍ୟ ବଢ଼ିଥାଏ। ତେଣୁ ଆମେ ଆଶା କରୁଛୁ, ଏବେ ମାତ୍ର 600 କିଲୋମିଟର ଦୂରରେ ଅଛି ଗୋପାଳପୁର ଠାରୁ ଏବଂ ସେ ସର୍ବଶେଷ ଅନୁମାନ ହେଲା ଏଟା ମାଲକାନଗିରିକୁ କ୍ରସ୍ କରିବ ଏବଂ ଛତିଶଗଡ଼ ଆଡ଼କୁ ଯିବ। ମାଲକାନଗିରିକୁ ଅତିକ୍ରାନ୍ତ କରିବାର ସାଙ୍ଗରେ ସାଙ୍ଗରେ ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏସବୁ ଜିଲ୍ଲା ତ ଏଥିରେ ନିଶ୍ଚୟ ପ୍ରଭାବିତ ହେବ। ଛତିଶଗଡ଼କୁ ଗଲାବେଳକୁ ଛତିଶଗଡ଼ ପଟରେ ମଧ୍ୟ ବର୍ଷା ହେଇପାରେ ଏବଂ ଥରେ ଛତିଶଗଡ଼ରେ ବର୍ଷା ହେବା ଅର୍ଥ ହେଉଛି ଛତିଶଗଡ଼ ପଟରୁ ପାଣି ଆସିକରି ପୁଣି ମହାନଦୀରେ ମଧ୍ୟ ପାଣି ଆସିବାର ସମ୍ଭାବନା ଅଛି। ତେଣୁ ଜଳସମ୍ପଦ ବିଭାଗ ମଧ୍ୟ ଯେଉଁଟା 88% ବିଭିନ୍ନ ଜଳଭଣ୍ଡାରରେ ପାଣି ସଂରକ୍ଷିତ ହୋଇକରି ଥିଲା ଆଗାମୀ ଜଳସେଚନରେ ବ୍ୟବହାର ହେବା ପାଇଁ ଏବଂ ବିଦ୍ୟୁତ ଉତ୍ପାଦନ କରିବା ପାଇଁ, ଏବେ ଆମେ ଜଳଭଣ୍ଡାରରୁ ମଧ୍ୟ ଜଳ ଛାଡ଼ିବାଟା ଆରମ୍ଭ କଲୁ ସମ୍ଭାବ୍ୟ ପରିସ୍ଥିତିକୁ ସମ୍ଭାଳିବା ପାଇଁ। ତେଣୁ ଯଦି ସେପଟରୁ ବର୍ଷା ଆସେ ଏବଂ ପାଣି ପୁଣି ବିଭିନ୍ନ ନଦୀକୁ ପଶେ, ଇଏ ବୈଠକ ସରିଲା ବେଳକୁ ଆମର ଯେଉଁ ଶେଷ ରିପୋର୍ଟ ବର୍ତ୍ତମାନ 18 କିଲୋମିଟର ବେଗରେ ଗତି କରୁଛି, ଯେଉଁଟା ବିଶେଷଜ୍ଞମାନେ କହିବା କଥା, ପାଣିପାଗ ବିଭାଗର ଅଧିକାରୀମାନେ କହିବା କଥା ଏବଂ ବୈଜ୍ଞାନିକମାନେ କହିବା କଥା ଯେ ୟାର ଗତି ଯେତେ ବଢ଼ି ବଢ଼ି ଯିବ, କ୍ଷତି ମଧ୍ୟ ତୁଳନାତ୍ମକ ଭାବରେ କମି କମିଯିବ। ଗତି କମ୍, ପ୍ରଭାବ ବେଶୀ, ଗତି ବେଶୀ, ପ୍ରଭାବ କମ୍। ତେଣୁ ଏଇଟା ଗୋଟେ ଶୁଭ ସୂଚନା ଯେ ବାତ୍ୟାର ଗତି ବଢ଼ି ବଢ଼ି ଯାଉଛି। ଯେତେ ସମୟ ସମୁଦ୍ର ଉପରେ ରହିବ ଏବଂ ଗତି ଯେତେ କମ୍ ହେବ, ସେତେ ପରିମାଣର ଜଳୀୟ ଜିନିଷ ଇନଟେକ୍ କରିକି ବାହାରିଲା ବେଳକୁ ଗତି ବଢ଼ିଥାଏ ଏବଂ ତାର ପ୍ରଭାବ ମଧ୍ୟ ବଢ଼ିଥାଏ। ତେଣୁ ଆମେ ଆଶା କରୁଛୁ, ଏବେ ମାତ୍ର 600 କିଲୋମିଟର ଦୂର।
ବାତ୍ୟା ମନ୍ଥାକୁ ନେଇ ପାଣିପାଗ ବିଶେଷଜ୍ଞ ସରୋଜ ସାହୁଙ୍କ ପ୍ରତିକ୍ରିୟା। ସେ କହିଛନ୍ତି ଯେ ବାତ୍ୟା ମନ୍ଥା ବାରମ୍ବାର ଗତିପଥ ବଦଳାଉଛି, ଜିଗଜାଗ ମୋସନରେ ରହିଥିବାରୁ ବାତ୍ୟା ମନ୍ଥା ଦୁର୍ବଳ ହେବା ବୋଲି ସମ୍ଭାବନା ମଧ୍ୟ ରହିଛି। ଅନ୍ୟପଟେ 28 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ମଧ୍ୟ ସେ ସୂଚନା ଦେଇଛନ୍ତି।
ଓଡ଼ିଶାରେ ବର୍ଷା 28 ତାରିଖଠୁ ଆରମ୍ଭ ହୋଇପାରେ, କାରଣ କ୍ଲାଉଡ୍ ଯଦିଓ ବର୍ତ୍ତମାନ ୱିଣ୍ଡ ସିୟର ଭାଲୁ ଅଧିକା ଅଛି, ଯେଉଁ ସେଣ୍ଟର ଅଛି ସେଣ୍ଟରରୁ କ୍ଲାଉଡ୍ ଡିଟାଚ୍ ହେଇଗଲାଣି। କ୍ଲାଉଡ୍ ଡିଟାଚ୍ ହେଲେ କ'ଣ ହେବ ନା ତାର ବ୍ୟାଣ୍ଡ ଗୁଡ଼ା ଯେଉଁ ଆସୁଛି କେଉଁ ଏରିଆରେ ବର୍ଷା, ଯେମିତି ଓଡ଼ିଶାରେ ଆଶା କରାଯାଉଥିଲା 28 ତାରିଖ ସକାଳୁ ବର୍ଷା ହେବ, ହେଇପାରେ ଓଡ଼ିଶାରେ 27 ତାରିଖ ରାତିରେ ବି, କିନ୍ତୁ ଅଧିକ ବର୍ଷା ନାହିଁ। ଅଧିକ ବର୍ଷା ହେବ 28 ତାରିଖ ରାତିରେ ବା 29 ତାରିଖ ଦିନ, କିନ୍ତୁ ତା ପୂର୍ବରୁ ଲାଇଟ୍ ରେନଫଲ୍ ବା ଲାଇଟ୍ ଟୁ ମଡରେଟ୍ ରେନଫଲ୍ ଡିଷ୍ଟାନ୍ସରେ ହେଇପାରେ, କାରଣ କ୍ଲାଉଡ୍ ବ୍ୟାଣ୍ଡ ଫଳରେ। କିନ୍ତୁ ସେତେଟା କାହିଁ ଏତେ ଆଲାର୍ମିଂ ଜଣାପଡ଼ୁନି ଓଡ଼ିଶା ପାଇଁ।
ସାର୍, ଯେଉଁ ଜିଲ୍ଲା
ବର୍ତ୍ତମାନର ପ୍ରଭାବ
ଦିଆଯାଇଛି, କ'ଣ ବର୍ଷା ହେବ ସେଠି କେମିତି?
ବର୍ଷା ହେବ ଆପଣଙ୍କର ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ ଏରିଆ, କାରଣ ଯେତେବେଳେ ୱିଣ୍ଡ ପ୍ୟାଟର୍ନ ଯିବ ଷ୍ଟ୍ରଙ୍ଗ ୱିଣ୍ଡ ରହିବ। ତଥାପି ଯଦି ବି ସାଇକ୍ଲୋନିକ୍ ଷ୍ଟର୍ମ ରହିଲା ବା ଡିପ୍ ଡିପ୍ରେସନ୍ ରହିଲା, ୱିଣ୍ଡର ଫ୍ଲୋ ରହିବ, ୱିଣ୍ଡ ଫ୍ଲୋ ଆରାଉଣ୍ଡ 50-60 କିଲୋମିଟର ରହିବ, କିନ୍ତୁ ତଳ ଭାଗରେ ଏତେ ରହିବନି, ବାୟୁମଣ୍ଡଳ ଉପରି ଭାଗରେ ରହିବ। ତଳ ଭାଗରେ ଆପଣଙ୍କର ବେଶୀ ଅନୁଭୂତ ନ ହୋଇପାରେ। ବାୟୁମଣ୍ଡଳ ଉପରି ଭାଗରେ 1 କିଲୋମିଟର ହାଇଟ୍ରେ 50 କିଲୋମିଟର ବେଗରେ ପବନ ଆସିପାରେ। ସେଥିରେ ଆପଣଙ୍କର କାଫି ଜଳୀୟ ବାଷ୍ପ ଆସିବ ସମୁଦ୍ର ପଟରୁ, ସେ ବର୍ଷା କରିବ। କାରଣ ଯେତେବେଳେ ଷ୍ଟ୍ରେଟ୍ ଆଉଛି, ଯେଉଁଠି ପାହାଡ଼ ରହିବ ସେଠି ବର୍ଷାର ପରିମାଣ ଅଧିକ ହେବ। ଯେମିତି ଉପକୂଳ ପାଟକୁ ଯେତେବେଳେ ଉପରକୁ ଉଠିଯିବ, ଆପଣଙ୍କର ସେଣ୍ଟ୍ରାଲ ବଲାଙ୍ଗୀର ଫଲାଙ୍ଗୀର ପାଖାପାଖି ହେଇଯିବ, ଖୋର୍ଦ୍ଧା କଟକରେ, ସେଥିରେ ବର୍ଷା ନ ହୋଇପାରେ। କାରଣ ଯଦିଓ ୱିଣ୍ଡ ଫୋର୍ସ ରହିବ, କାରଣ ୱିଣ୍ଡ ଫୋର୍ସ ରହିବା ପାଇଁ କୌଣସି ସିଷ୍ଟମ୍ ନାହିଁ ତାକୁ ଲିଫ୍ଟିଂ କରିବା ପାଇଁ, ଯାହାଫଳରେ ସିଧା ଯାଇକି ଯେଉଁଠି ସାଇକ୍ଲୋନ୍ ସେଣ୍ଟର ରହିଛି ସେଠି ବର୍ଷାର ପରିମାଣ ବଢ଼େଇବ, ଯାହାଫଳରେ କି ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ହେବ, ଯେଉଁଟାକି 29 ତାରିଖରେ ହେବାର ବେଶୀ ସମ୍ଭାବନା ରହୁଛି।
କେଉଁ କେଉଁ ଜିଲ୍ଲା ଉପରେ ଯଦି କହିବା 29 ତାରିଖ ବେଳକୁ କେଉଁ କେଉଁ ଜିଲ୍ଲାରେ ବିଶେଷ କରି ବର୍ଷା ହେବ?
28 ତାରିଖ ରାତିରେ ଆଉ 29 ତାରିଖ ଏର୍ଲି ମର୍ଣ୍ଣିଂରେ ଆପଣଙ୍କର କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା ଏଇ ପକେଟରେ ବର୍ଷା ରହିବ। 29 ତାରିଖରେ ଆପଣଙ୍କ ବଲାଙ୍ଗୀର, ସୋନପୁର, କିଛି ଜାଗା ନୂଆପଡ଼ାରେ ବି ହେବ, ନୂଆପଡ଼ା କଳାହାଣ୍ଡିରେ ବି ହେବ ସେଇଠି। ତାପରେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏ ପକେଟରେ ବି ବର୍ଷାର ପରିମାଣ ରହିବ।
ପବନର ବେଗ ସାର୍ କେମିତି?
ପବନର ବେଗ ସେତେବେଳେ ସେଠି ଏଥର ଜଣାପଡ଼ିବନି, କିନ୍ତୁ ବାୟୁମଣ୍ଡଳ ଉପରି ଭାଗରେ ଥୋଡ଼ା ରହିବ, ଆରାଉଣ୍ଡ 40 କିଲୋ 50 କିଲୋମିଟର ରହିବ, କିନ୍ତୁ ବାୟୁମଣ୍ଡଳ ସର୍ଫେସରେ ତଳ ଭାଗରେ ଏତେଟା ଅନୁଭୂତ ହେବନି, 20, 25, 30 କିଲୋମିଟର ଭିତରେ ଅନୁଭୂତ ହୋଇପାରେ।
ଯେଉଁମାନେ ସମୁଦ୍ରକୁ ଯାଉଛନ୍ତି ସେମାନଙ୍କୁ ସାର୍?
ସମୁଦ୍ରକୁ ସେମାନେ ରିସ୍କ ରହୁଛି, କାରଣ ସମୁଦ୍ରରେ ୱିଣ୍ଡର ଫୋର୍ସଟା ଅଧିକ ରହୁଛି, କାରଣ ସେଠି ଫ୍ରିକ୍ସନ୍ ନାହିଁ। ସେଠି 50-60 କିଲୋମିଟର ବା 70 କିଲୋମିଟର ବେଗରେ ଡିଷ୍ଟାନ୍ସରେ ହେଇପାରେ, କିନ୍ତୁ ଉପକୂଳ ପାର୍ଟକୁ 50 କିଲୋମିଟର ଭିତରେ ରହିବ। କିନ୍ତୁ ସମୁଦ୍ରକୁ ମାନେ ଗତକାଲିଠୁ 26 ତାରିଖଠୁ 30 ତାରିଖ ପର୍ଯ୍ୟନ୍ତ ରିସ୍କ ଥିଲା। ମାନେ ଆଜି କହିବାକୁ ଗଲେ ଆଜିଠୁ ବି 30 ତାରିଖ ପର୍ଯ୍ୟନ୍ତ ରିସ୍କ ଅଛି। ଯଦିଓ 30 ତାରିଖରେ ସେ ଓଡ଼ିଶା ଆଉ ଝାଡ଼ଖଣ୍ଡ ବର୍ଡ଼ରକୁ ପଳେଇଯିବ, ତଥାପି ୱିଣ୍ଡ ପ୍ୟାଟର୍ନଟାର ଫ୍ଲୋ ରହିବ, ତାର 40 କିଲୋମିଟର ଆରାଉଣ୍ଡ ରହିବ। ସେଥିପାଇଁ ସମୁଦ୍ରକୁ 30 ତାରିଖ ପର୍ଯ୍ୟନ୍ତ ବାରଣ ରହିବାର ଆବଶ୍ୟକତା ଅଛି।
ୱିକ୍ ହେଇଗଲା, ତାହେଲେ ଓଡ଼ିଶା ଉପରେ ପ୍ରଭାବ ପଡ଼ିବ, ଦକ୍ଷିଣ ଓଡ଼ିଶା?
ହଁ, କିଛିଟା ୱିକ୍ ହେଲେ ବି ଡିପ୍ ଡିପ୍ରେସନ୍ ବା ଆପଣଙ୍କର ସାଇକ୍ଲୋନିକ୍ ଷ୍ଟର୍ମ, ବର୍ତ୍ତମାନ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଯଦି ଫୋରକାଷ୍ଟ କରାହେଉଛି, ମାନେ ଆଇଦର ସାଇକ୍ଲୋନିକ୍ ଷ୍ଟର୍ମ ବା ଡିପ୍ ଡିପ୍ରେସନ୍। ଡିପ୍ ଡିପ୍ରେସନ୍ ହେଲେ ଯେମିତି ମନସୁନରେ ବର୍ଷା ହୁଏ, ବର୍ଷାର ପରିମାଣ ରହିବ, ପବନ ନ ହୋଇପାରେ କିନ୍ତୁ ବର୍ଷାର ପରିମାଣ ରହିବ। ଓଡ଼ିଶାରେ ବର୍ଷା 28 ତାରିଖଠୁ ଆରମ୍ଭ ହୋଇପାରେ, କାରଣ କ୍ଲାଉଡ୍ ଯଦିଓ ବର୍ତ୍ତମାନ ୱିଣ୍ଡ ସିୟର ଭାଲୁ ଅଧିକା ଅଛି, ଯେଉଁ ସେଣ୍ଟର ଅଛି ସେଣ୍ଟରରୁ କ୍ଲାଉଡ୍ ଡିଟାଚ୍ ହେଇଗଲାଣି। କ୍ଲାଉଡ୍ ଡିଟାଚ୍ ହେଲେ କ'ଣ ହେବ ନା ତାର ବ୍ୟାଣ୍ଡ ଗୁଡ଼ା ଯେଉଁ ଆସୁଛି, କେଉଁ ଏରିଆରେ ବର୍ଷା, ଯେମିତି ଓଡ଼ିଶାରେ ଆଶା କରାଯାଉଥିଲା 28 ତାରିଖ ସକାଳୁ ବର୍ଷା ହେବ, ହେଇପାରେ ଓଡ଼ିଶାରେ 27 ତାରିଖ ରାତିରେ ବି, କିନ୍ତୁ ଅଧିକ ବର୍ଷା ନାହିଁ। ଅଧିକ ବର୍ଷା ହେବ 28 ତାରିଖ ରାତିରେ ବା 29 ତାରିଖ ଦିନ, କିନ୍ତୁ ତା ପୂର୍ବରୁ ଲାଇଟ୍ ରେନଫଲ୍ ବା ଲାଇଟ୍ ଟୁ ମଡରେଟ୍ ରେନଫଲ୍ ଡିଷ୍ଟାନ୍ସରେ ହେଇପାରେ, କାରଣ କ୍ଲାଉଡ୍ ବ୍ୟାଣ୍ଡ ଫଳରେ। କିନ୍ତୁ ସେତେଟା କାହିଁ ଏତେ ଆଲାର୍ମିଂ ଜଣାପଡ଼ୁନି ଓଡ଼ିଶା ପାଇଁ।
ସାର୍, ଯୋଉ ଜିଲ୍ଲା ୱାର୍ନିଂ ଦିଆଯାଇଛି, କ'ଣ ବର୍ଷା ହେବ ସେଠି କେମିତି?
ବର୍ତ୍ତମାନର ପ୍ରଭାବ
ବର୍ଷା ହେବ ଆପଣଙ୍କର ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ ଏରିଆ, କାରଣ ଯେତେବେଳେ ୱିଣ୍ଡ
ସମ୍ଭାବ୍ୟ ବାତ୍ୟା ମୋନ୍ଥା ପାଇଁ ଓଡ଼ିଶାର ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ଅଗ୍ନିଶମ ଅଧିକାରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆନ୍ଧ୍ରପ୍ରଦେଶର ସୀମାନ୍ତ ଅଞ୍ଚଳରେ ଅଗ୍ନିଶମ ବିଭାଗର 9ଟି ଟିମ୍ ନିୟୋଜିତ ହେବେ ଏବଂ ପ୍ରତ୍ୟେକ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ।
ଗଞ୍ଜାମ, ଗଜପତି, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ଆପଣଙ୍କର ଯେଉଁ ରାୟଗଡ଼ା, ଏଇ ଯେଉଁ ସମ୍ଭାବ୍ୟ ଯେଉଁ ଜାଗାରେ ଇଫେକ୍ଟ ହେବାର ସମ୍ଭାବନା ଅଛି କହିକି ଆକଳନ କରାହେଉଛି, ସେଇ ଜାଗାମାନଙ୍କରେ ଟୋଟାଲ ବିଭାଗ ତରଫରୁ 123ଟା ଟିମ୍ ବର୍ତ୍ତମାନ ଡିପ୍ଲୟମେଣ୍ଟ କରାହେଇକି ରଖାହେଇଛି। ତାଙ୍କ ପାଖରେ ଯେଉଁ ଆନୁଷଙ୍ଗିକ ଯନ୍ତ୍ରପାତି, ଉଚ୍ଚକୋଟୀର ଆନୁଷଙ୍ଗିକ ଯନ୍ତ୍ରପାତି, ସାଜ ସରଞ୍ଜାମ ସବୁ ଦିଆହେଇଛି ତାଙ୍କୁ। ସେମାନେ ପ୍ରି ପୋଜିସନିଂରେ ଏବଂ ଫିକ୍ସ ତାଙ୍କର ଯେଉଁ ନିଜ ନିଜ ଫାୟାର ଷ୍ଟେସନରେ ଏବଂ ବାହାର ଟିମ୍ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ସବୁ।
ସାର୍, ମୁଖ୍ୟ ଚ୍ୟାଲେଞ୍ଜ କ'ଣ ରହିବ? କାରଣ ଗଜପତିରେ ବହୁତ ସମୟ ଦେଖାଯାଏ ଭୂସ୍ଖଳନ ହେଇଯାଏ।
ଦେଖନ୍ତୁ, ତା ପାଇଁ ଆପଣଙ୍କର ଜିଲ୍ଲା ପ୍ରଶାସନ ସହିତ ଏବଂ ପୁଲିସ ପ୍ରଶାସନ ସହିତ ଯୋଗସୂତ୍ର ରକ୍ଷା କରିକି ଯେଉଁ ଜାଗାରେ ଭୂସ୍ଖଳନ ହେବ, ତେଣୁ ଉଭୟ ପଟରେ ପାହାଡ଼ର ତଳେ ଏବଂ ଉପର ପଟେ ତାକୁ କେମିତି ଶୀଘ୍ର କ୍ଲିୟର କରାଯାଇପାରିବ, ଭୂସ୍ଖଳନ ହେଲେ ରାସ୍ତା କ୍ଲିୟର କରାଯାଇପାରିବ, ତା ପାଇଁ ପ୍ରଶାସନ ସହିତ ଯୋଗସୂତ୍ର ରକ୍ଷା କରାହେଇଛି ଏବଂ JCB ମଧ୍ୟ ରଖାହେଇଛି, ଯେମିତି ଶୀଘ୍ର ନିଆଯାଇପାରିବ। ତେଣୁ ଆମେ ଜନସାଧାରଣଙ୍କୁ ସେ ସମୟରେ, ଯେଉଁ ସମୟରେ ବାତ୍ୟାର ଟାଇମିଂ କୁହାହେବ କିମ୍ବା ବର୍ଷା ଯଦି ହେବ, ତାହେଲେ ଆମେ ତାଙ୍କୁ ରିକ୍ୱେଷ୍ଟ କରିବା କି ସେଇ ସମୟରେ ଟିକେ ଗମନାଗମନ, ଘରୁ ବାହାରିବେନି, ପଦାକୁ ବାହାରିବେନି। ଯେଉଁଟା ସରକାର ଯେଉଁ ନିର୍ଦ୍ଦେଶ ଦେବେ, ଯେଉଁ ଗାଇଡ଼ଲାଇନ୍ ଦେବେ, ସେ ଗାଇଡ଼ଲାଇନ୍ଟା ପାଳନ କରିବେ ଏବଂ ସମସ୍ତେ ସୁରକ୍ଷିତ ରହିବେ। ସରକାରଙ୍କ ଯେଉଁ ମିଶନ ସବୁ ସମୟ ରହିଥାଏ, ଜିରୋ କ୍ୟାଜୁଆଲିଟି ମିଶନ, ତେଣୁ ସମସ୍ତଙ୍କ ସହଯୋଗରେ ହିଁ ଏ ଜିନିଷ ସମ୍ଭବ ହୋଇପାରିବ।
ଉପକରଣ କ'ଣ ସବୁ ମହଜୁଦ ରଖାଯାଇଛି?
ଆମର ଯେଉଁ ସବୁ ଫାୟାର ଷ୍ଟେସନ ମାନଙ୍କରେ ଆପଣଙ୍କର ଯଦି ଗଛ ଉପୁଡ଼ିଯିବ, ତାହେଲେ ତା ପାଇଁ ପାୱାର ଚେନ୍ସ ଅଛି, ଗଛ କାଟି ରାସ୍ତା କ୍ଲିୟର କରିବା ପାଇଁ। ଆଉ ଯଦି ସନ୍ଧ୍ୟା ହେଇଯିବ, ତାହେଲେ ଯଦି କିଛି ଦରକାର ପଡ଼େ, ତା ପାଇଁ ଲାଇଟ୍ ଯେଉଁ ଅଛି, ଟେଲିସ୍କୋପିକ୍ ଲାଇଟ୍, ଇନଫ୍ଲେଟେବୁଲ୍ ଲାଇଟ୍ର ବ୍ୟବସ୍ଥା କରିକି ରଖାହେଇଛି। ଆଉ ଯଦି ଅଧିକା ବର୍ଷା ହେଇକି କୌଣସି ଜାଗାରେ କିଛି ଲୋକଙ୍କୁ ଯଦି ଇଭାକୁଏସନ୍ ଦରକାର ପଡ଼ିବ, ତା ପାଇଁ OBM power boat, ଯେଉଁ ଇନଫ୍ଲେଟେବୁଲ୍ ରବର ବୋଟ୍, ସିଏ ମଧ୍ୟ ରହିଛି ଏବଂ ସବୁ ଗାଡ଼ି ଏବଂ ଯନ୍ତ୍ରପାତି ସବୁ ରେଡ଼ି କରିକି ରଖାହେଇଛି।
ଟୋଟାଲ ଆମେ କହିବା RDC circle କଟକରେ କେତେ, ବ୍ରହ୍ମପୁର RDC circle କେତେ?
ଆମେ ବର୍ତ୍ତମାନ ଯଦି କହିବା, ତାହେଲେ ଯେଉଁଟା ଫିକ୍ସଡ କଟକ RDC ସର୍କଲରେ ସେମାନଙ୍କୁ ରଖାହେଇଛି ତାଙ୍କ ନିଜ ନିଜ ଜାଗାରେ 144ଟା ଟିମ୍। ସେମାନେ କଟକ RDC circle ପାଇଁ ଫିକ୍ସଡ ରହିଲେ, ତାଙ୍କର ସେ ନିଜ ଏରିଆ ପାଇଁ ସେମାନେ ରହିଛନ୍ତି। ବ୍ରହ୍ମପୁର RDC ସର୍କଲରେ ସମ୍ବଲପୁର ଏବଂ ସମ୍ବଲପୁର RDC circle ଏବଂ କଟକ RDC ସର୍କଲରୁ ଏଡ଼ିସନାଲ୍ ଟିମ୍ ପଠେଇକି ବର୍ତ୍ତମାନ 123ଟା ଟିମ୍ ସେଇଠି କାମ କରିବା ପାଇଁ ତାଙ୍କୁ ପ୍ରି ପୋଜିସନିଂ କରିକି ରଖାହେଇଛି ଏବଂ ତାଙ୍କ ନିଜସ୍ୱ ଟିମ୍ ଏବଂ ବାହାର ଟିମ୍ ମିଶିକି 123ଟା ଟିମ୍ ବ୍ରହ୍ମପୁର RDC ସର୍କଲରେ ରହିଛନ୍ତି ଏବଂ ଆମ ସିନିୟର ଅଫିସରଙ୍କୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଡିପ୍ଲୟମେଣ୍ଟ କରାହେଇଛି।
ସାର୍, ଯେଉଁ 8ଟି ଜିଲ୍ଲା ରେଡ୍ ଆଲର୍ଟ ରହିଛି, ବିଶେଷ କରିକି ସେ ଦକ୍ଷିଣ ଜିଲ୍ଲାଗୁଡ଼ିକରେ, ସେଠି ସାର୍ ଟୋଟାଲ କେତେ ଟିମ୍ ରହିବ, କିଭଳି ଭାବେ ତାକୁ ମୁକାବିଲା କରିବା ପାଇଁ କୁହାଯାଇଛି?
ଏକ୍ଜାକ୍ଟଲି ଆମେ ସେଇଟା ହିଁ କହୁଛୁ। ଆପଣଙ୍କ ଯେଉଁ 8ଟା ଟିମ୍ ଯେଉଁ ବ୍ରହ୍ମପୁର RDC circle ପାଇଁ total fire and emergency services ଡିପାର୍ଟମେଣ୍ଟରୁ 123ଟା team ତାଙ୍କର ଆନୁଷଙ୍ଗିକ ଯନ୍ତ୍ରପାତି ସହିତ ରେଡ଼ି ହେଇକି ରହିଛନ୍ତି ଏବଂ ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସହିତ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସେମାନେ କାମ କରିବେ। ଗଞ୍ଜାମ, ଗଜପତି, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର ଆପଣଙ୍କ।
946 ଲୋକ ଶିଫ୍ଟ ହେଇଯାଇଛନ୍ତି ଯୋଉ ଏ ପ୍ରକାରର ଭଲନରେବଲ ଲୋକେସନରେ ରହୁଥିଲେ ଓ ତା ସାଙ୍ଗେ ସାଙ୍ଗେ ଆମର 91 around ଯୋଉ ପ୍ରେଗନେଣ୍ଟ ମଦର୍ସ ଅଛନ୍ତି, ଯୋଉମାନଙ୍କର ଡ୍ୟୁ ଡେଟ୍ ପାଖରେ ଅଛି, ସେମାନଙ୍କୁ ବି ଆମର ନିୟରେଷ୍ଟ PHC, CHC ଓ ମା ଘରକୁ ଆମେ ସିଫ୍ଟ କରିଦେଇଛୁ। ଆମର ସିନିୟର ଅଫିସର୍ସ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି ସବୁ ବ୍ଲକରେ, ଯୋଉମାନେ ପୁରା ସିଚୁଏସନକୁ ମନିଟର କରୁଛନ୍ତି। ତ ସବୁ ପ୍ରକାରର ଇଭେଣ୍ଚୁଆଲିଟିଜକୁ ଫେସ୍ କରିବା ପାଇଁ ଆମେ ରେଡି ଅଛୁ।
ସେମାନଙ୍କୁ ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ କଣ ଅଛି?
କାଲି ସନ୍ଧ୍ୟାବେଳେ ବି ଆମେ ଫ୍ରି ରାସନ, ମାନେ ଫ୍ରି କିଚେନ କରିଥିଲୁ, ଯୋଉମାନେ ସେ କାଲି ରାତି ସୁଦ୍ଧା 500 ଲୋକ ପ୍ରାୟ ସିଫ୍ଟ କରିଯାଇଥିଲେ। ତ ସେମାନଙ୍କ ପାଇଁ ଫ୍ରି କିଚେନ ବି ଆମେ ଦେଇଥିଲୁ। ଆଜି ବି ମଧ୍ୟ ସେଟା କଣ୍ଟିନ୍ୟୁ ରହିବ।
କେତେ ଜଣ ଡେଲିଭରି ପେସେଣ୍ଟ ମାନେ?
ଆମେ ଟୋଟାଲ ଆଇଡେଣ୍ଟିଫାଇ କରିଥିଲୁ 166 ଲୋକଙ୍କୁ, କିନ୍ତୁ ଯୋଉମାନଙ୍କର ଟିକେ ୱାନ୍ ୱିକ୍ ଭିତରେ ଅଛି, ସେମାନଙ୍କୁ ପ୍ରାୟୋରିଟିରେ କରାହଉଛି। ତ 91 କୁ ଆମେ କରିଦେଇଛୁ ଓ ଏବେ ବି ଆମର କଣ୍ଟିନ୍ୟୁସଲି ଇଭାକୁଏସନ ସିଫ୍ଟିଂ ଚାଲିଛି।
କେତେ ଜିଲ୍ଲାରେ ଟୋଟାଲି କେତେ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଟାର୍ଗେଟ କରାଯାଇଛି?
ଟାର୍ଗେଟ ସେମିତି ଏବେ ପର୍ଯ୍ୟନ୍ତ ଆମର 4000 ଲୋକଙ୍କୁ, ଯୋଉ ଆମର ଭଲନେରେବଲ ଲୋକେସନ ଅଛି, ଲ୍ୟାଣ୍ଡସ୍ଲାଇଡ ପ୍ରୋନ୍, କଚ୍ଚା ଘର ସେମିତି, ଆଉ ତା ଭିତରେ ଏବେ ପର୍ଯ୍ୟନ୍ତ 946 ହେଇଯାଇଛି। ତ ଲୋକ କିଛି ରିଲେକ୍ଟେଣ୍ଟ ହଉଛନ୍ତି ସିଫ୍ଟ କରିବା ପାଇଁ, କିନ୍ତୁ ଆମର ପ୍ରୋସେସ ଚାଲିଛି। PRI ମାନଙ୍କୁ ନେଇକି ମଧ୍ୟ ଆମେ ଲୋକଙ୍କୁ ଅପିଲ କରୁଛୁ କି ଆପଣ ସେଫ ସେଲ୍ଟର୍ସକୁ ଯେମିତି ଶୀଘ୍ର ପଳେଇ ଯାଆନ୍ତୁ।
ଓଡ୍ରାଫ
ଟିମ୍ ଆସି ପହଞ୍ଚିଲାଣି?
ଆମର କାଲି SRC ଅଫିସରୁ କମ୍ୟୁନିକେସନ ଆସିଥିଲା। ODRAF ମାନେ ଫାୟାର ସର୍ଭିସେସ ଆମକୁ 7 ଟିମ୍ସ, NDRF ର ଗୋଟେ ଆଣ୍ଡ ODRAF ର ତିନିଟା ଟିମ୍ସ ଆମକୁ ଆଲୋକେଟ କରାଯାଇଛି। ସେମାନଙ୍କର ରିପୋର୍ଟିଂ ଟାଇମ ହଉଛି ଗୋଟେ, ତ 1 PM ସୁଦ୍ଧା ସେମାନେ ରିପୋର୍ଟ କରିବେ। ଆସିଲା ପରେ ଆମେ ନିଡ୍ ବେସିସରେ ଦେଖିବା କୋଉଠି ସେମାନଙ୍କୁ ଆମେ ପଠେଇବା।
ମ୍ୟାଡ଼ାମ, ପାରଳାଖେମୁଣ୍ଡି ଯେମିତି ବର୍ଷା ହେଲା, ବ୍ଲକରେ କୋଉଠି ଜାଗାରେ ବର୍ଷା ହେଇଛି କି ସକାଳେ ନା କଣ ପରିସ୍ଥିତି?
ମୁଁ ସେ ଆପଣଙ୍କୁ ଯେମିତି କହିଲି, ଆମେ ବ୍ଲକ କଣ୍ଟ୍ରୋଲ ରୁମ୍ और GP control room ରୁ ଫିଡବ୍ୟାକ୍ ନେଇଥିଲୁ। ଲାଇଟ୍ ରେନ୍ ରିପୋର୍ଟ ହେଇଛି, ବେଶୀ କିଛି ରିପୋର୍ଟ ହେଇନାହିଁ। ଆମର ବେଶୀ ପ୍ରୋବାବିଲିଟି ରେନଫଲ ର କାଲି ରହିଛି, ଯେହେତୁ ଗଜପତି ଜିଲ୍ଲା କାଲି ପାଇଁ ରେଡ୍ ଆଲର୍ଟ ରେ ଅଛି। 946 ଲୋକ ସିଫ୍ଟ ହେଇଯାଇଛନ୍ତି ଯୋଉ ଏ ପ୍ରକାରର ଭଲନରେବଲ ଲୋକେସନରେ ରହୁଥିଲେ ଓ ତା ସାଙ୍ଗେ ସାଙ୍ଗେ ଆମର 91
ବନ୍ଧୁକ ଦେଖାଇ ଲୁଟିନେଲେ 1 କୋଟିରୁ ଅଧିକ ଟଙ୍କାର ସୁନା ଗହଣା ଏବଂ ନଗଦ 25 ଲକ୍ଷ ଟଙ୍କା। ବାରଣ କରିବାରୁ ଝିଅକୁ ଦୁଷ୍କର୍ମ କରି ଭିଡିଓ ଭାଇରାଲ କରିଦେବେ ବୋଲି ଧମକ ଦେଇଥିଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ସୁନ୍ଦରଗଡ଼ର ବଣାଇ ଅଞ୍ଚଳରେ।
12:30ରେ କିଛିଟା ଚାରି ପାଞ୍ଚଟା ଲୋକ ପଶି ଆସିଛନ୍ତି ଆଉ ଆମ ଦୋକାନରେ ଯୋଉ ପିଲାଟା କାମ କରେ ସନତ ବୋଲି, ତାକୁ ତା ମୁଣ୍ଡରେ ବନ୍ଧୁକ ରଖିଦେଇଛନ୍ତି ଆଉ କହିଛନ୍ତି ଯେ ତୋ ମାଲିକକୁ କଲ୍ କର ଆଉ କହ ଯେ ତୋ ପେଟ ଖରାପ ଅଛି, ତୋତେ ମେଡିସିନ ଦେବା ପାଇଁ ସେମାନେ ତାଙ୍କ କବାଟଟା ଖୋଲିବେ। ତ ଆମେ ବି କିଛି ଭାବୁନି, ଆଗରୁ ବି ଏମିତି ଦଉ, ତ ଆମେ ଖୋଲି ଦେଇଛୁ କବାଟ। କବାଟ ଖୋଲିଦେଲା ପରେ ଏକାଥରେ ତିନି ଚାରିଟା ଲୋକ ପଶି ଆସିଲେ। ପିସ୍ତଲ ଆଉ ସବୁ କିଛି ଥିଲା ତାଙ୍କ ପାଖରେ, ୱେପନ ସବୁ କିଛି ଥିଲା। ଆଉ ଆସିକି ସାଙ୍ଗେ ସାଙ୍ଗେ ଫୋନ ଗୁଡା ନେଇଗଲେ ଆମର, ସିଜ୍ କରିଦେଲେ ପୁରା ଆଉ ବାନ୍ଧିଦେଲେ, ମାନେ ଆଖି, ମୁହଁ, ହାତ ଗୋଡ ସବୁ ବାନ୍ଧିକି ପକେଇଦେଲେ। ଆଉ କହିଲେ ଯୋଉଠି ଯାହା ଅଛି ଦିଅ କହିଲେ। ଆଗ ତ ଆମ ହାତ ଗୋଡରୁ ନେଇଗଲେ ଯୋଉଗୁଡା ଆମେ ପିନ୍ଧିଥିଲୁ, ତାପରେ ଯାହା ଅଛି ତାପରେ ଦିଅ କହିଲେ। ତ ମୋ ମାର ଗୋଡ ବାନ୍ଧି ନଥିଲେ, ତାକୁ ମାନେ ଚଲଉଥିଲେ, କୋଉଠି କଣ ଅଛି ଦେଖା, କଣ ଅଛି ସବୁ ଇଏ କରିବା ପାଇଁ। ତାପରେ ଯାହା ଯାହା ମାନେ ସେ ମା ଦେଲା, ସେମାନେ ଆହୁରି କହୁଥିଲେ କି ଆଉ ଆଉ ଦିଅ ବୋଲି।
ଆପଣ ମାନେ ସେଇ ଟାଇମରେ ବିରୋଧ କରିଥିଲେ ନା ତାଙ୍କୁ ବିରୋଧ କରିନଥିଲେ?
ବିରୋଧ କରିବାକୁ ଦଉନଥିଲେ। ଆମ ତଣ୍ଟିରେ ସେମାନେ ରଖିଦେଇଥିଲେ ୱେପନ। କହିଲେ କି ଯଦି ଚିଲେଇବ ଟିକେ ବି ହେଲେ କାଟିଦବୁ ସାଙ୍ଗେ ସାଙ୍ଗେ। ସେଟା ବହୁତ ବଡ ୱେପନ ଥିଲା ତାଙ୍କର। ତ ତାପରେ ସେ ମାକୁ ସବୁ ନେଇକି ଯାହା ଯାହା ଯୋଉଠି ଥିଲା ସେ ବାହାର କରୁଥିଲେ, ହେଲେ ବି ସେମାନେ ସାଟିସ୍ଫାଇଡ ହଉନଥିଲେ, ଆଉ ଆଉ କହୁଥିଲେ। ତ ଯଦି ମୋ ମା କହିଲା କି ନାଇଁ ଆଉ କିଛି ନାହିଁ, ହେଲେ କହୁଥିଲେ କି ତମ ଝିଅକୁ ରେପ୍ କରିଦେବୁ ଚାରି ଜଣ ଯାକ ମିଶିକି ତମ ଆଖି ସାମ୍ନାରେ, ଆଉ ତମେ କିଛି କରି ପାରିବନି। ତ ଏମିତି ତ ମା ସହିପାରିବନି ନା। ସେ ଅବଭିୟସଲି ସବୁ ଯୋଉଠି ଯାହା ଥିଲା ସେ ଦେଇଦେଲା, ସେ ଦେଇଦେଲା। ଏମିତି ଚାଲିଲା ପ୍ରୋସେସ 12:30ରୁ ନେଇକି ପୁରା 3ଟା ଯାଏ। 3ଟାରେ ଯେମିତି ସେମାନେ ଗଲେ, ଲାଇଟ୍ ଫାଇଟ୍ ଅଫ୍ କରିକି ଆମକୁ ବାହାରୁ ବନ୍ଦ କରିଦେଇକି ପଳେଇଲେ। ତାପରେ ମାନେ କେମିତି ଆମେ ସେ ହାତ ଗୋଡ ଗୁଡା ଖୋଲିଛୁ, ଏମିତି ସାଇ ଭାଇ ମାନଙ୍କୁ ଫୋନ କରୁଛୁ, ବସ୍ ଆମେ ହିଁ ଜାଣିଛୁ ସେଇଟା।
ସେମାନେ କଣ ସମସ୍ତେ ମାସ୍କ ପିନ୍ଧିଥିଲେ, ମୁଖା ପିନ୍ଧିଥିଲେ?
ହଁ। ପୁରା ମୁଖା ପିନ୍ଧିଥିଲେ, ଖାଲି ଆଖି ଦେଖାଯାଉଥିଲା।
ତ ସେମାନେ ସବୁ କେତେ ମାନେ ଏ ଯେ ତାଙ୍କ କଥାବାର୍ତ୍ତା କଣ ଥିଲା? ଓଡିଆ କଥା ହଉଥିଲେ ନା?
ନାଇଁ। ହିନ୍ଦୀ କଥା ହଉଥିଲେ, ହିନ୍ଦୀ କଥା ହଉଥିଲେ। ଗାଳି ବାଳି ବହୁତ ମାନେ ତାଙ୍କର ଚାଲୁଥିଲା କନଭରସେସନ ଭିତରେ। ଆଉ କିଛି ନାହିଁ, ପୁରା ଫୁଲ ସ୍ଲିଭ ର ଥିଲା। ତାଙ୍କ ବଡି କଲର ବି ଆମେ ଦେଖିନୁ, ଖାଲି ଆଖି ଦେଖିଛୁ।
ଏ ନେଇକି ଆପଣ ଥାନାରେ ରିପୋର୍ଟ କଲେଣି?
ହଁ, ଏବେ FIR ଦବୁ।
ତ କେତେ ଜଣ ପାଖାପାଖି ଥିଲେ ଏହାର?
ପାଞ୍ଚ ଜଣ।
ପାଞ୍ଚ ଜଣ ପାଖାପାଖି ଥିଲେ।
ପାଞ୍ଚ ଜଣ ଥିଲେ।
ପିଟାମରା ମଧ୍ୟ କରିଛନ୍ତି ସେମାନେ?
ଏଇ ଯୋଉ ଦୋକାନ ପିଲାଟା ସନତ, ଯିଏ ମେଡିସିନ ମାଗିବା ପାଇଁ ତା ବାହାନାରେ କଲ୍ କଲେ, ତାକୁ ପିଟିଛନ୍ତି।
ତ ଆପଣ ଏ ନେଇକି କାହାକୁ ଶକ୍ କରୁଛନ୍ତି?
ସକ୍ ତ ସେମିତି କିଛି ନାହିଁ।
ହାରାହାରି କେତେ ଟଙ୍କା ପାଖାପାଖିର ସୁନା ଗହଣା ଏବଂ କେତେ ଟଙ୍କା କେସ୍ ପାଖାପାଖି ନେଇଛନ୍ତି?
40-50 ଲକ୍ଷର ସୁନା ଆଉ 22-25 ଲକ୍ଷର କ୍ୟାସ୍ ଆଉ ଘଡ଼ି, ପାୱାର ବ୍ୟାଙ୍କ ସବୁ। ଆଉ ସେ ସାଇଡରେ ନକଲି ଜୁଏଲାରୀ ଗୁଡ଼ା ରଖା ହେଇଥିଲା, ସେଗୁଡ଼ା ବି ସେମାନେ ପ୍ରେସ୍ କରି କରି ଦେଖୁଥିଲେ, ପଚାରୁ ବି ଥିଲେ କନଫର୍ମେସନ ପାଇଁ କି ଏଇଟା ସୁନା କି ନୁହଁ ବୋଲି। ତ ଆମେ ମନା କରୁଥିଲୁ ସେଗୁଡ଼ା ସୁନା ନୁହେଁ। ତ ତାଙ୍କର ସେଇ ୱେପନରେ କାଟି କାଟି ବି ଦେଖୁଥିଲେ କି ଆକ୍ଚୁଆଲି ସୁନା ନା ଆମେ ମିଛ କହୁଛୁ ବୋଲି। 12:30ରେ କିଛିଟା 4-5ଟା ଲୋକ ପଶି ଆସିଛନ୍ତି ଆଉ ଆମ ଦୋକାନରେ ଯୋଉ ପିଲାଟା କାମ କରେ ସନତ ବୋଲି, ତାକୁ ତା ମୁଣ୍ଡରେ ବନ୍ଧୁକ ରଖିଦେଇଛନ୍ତି ଆଉ କହିଛନ୍ତି ଯେ ତୋ ମାଲିକକୁ କଲ୍ କର ଆଉ କହ ଯେ ତୋ ପେଟ ଖରାପ ଅଛି, ତୋତେ ମେଡିସିନ ଦେବା ପାଇଁ ସେମାନେ ତାଙ୍କ କବାଟଟା ଖୋଲିବେ। ତ
ଏପଟେ ସମାଜବାଦୀ ପାର୍ଟିର ସାଂସଦ ଅବଧେଶ ପ୍ରସାଦ କହିଛନ୍ତି, ବିହାରରେ ଯେଉଁ ବିଧାନସଭା ନିର୍ବାଚନ ହେଉଛି ସେଠାରେ ପ୍ରଚାର ପାଇଁ ମୋତେ ତାଲିକାର ମୋର ନାମ ରହିଛି ଏବଂ ମୁଁ ବିହାର ଗସ୍ତ କରୁଛି। ବିହାରରେ ମଧ୍ୟ ଲୋକମାନେ ବର୍ତ୍ତମାନ ପରିବର୍ତ୍ତନ ପାଇଁ ଚିନ୍ତା କରିଛନ୍ତି ଏବଂ ଯେଉଁମାନେ ସରକାରୀ ଦଳରେ ଅଛନ୍ତି ସେମାନେ ପୁଣି ଥରେ କ୍ଷମତା ହାତେଇବାକୁ ଚେଷ୍ଟା କରୁଛନ୍ତି, ନିର୍ବାଚନ କମିଶନଙ୍କୁ ନିଜ ହାତରେ ନେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ ବିହାରର ଜନତା ଫଇସଲା କରିସାରିଛନ୍ତି ଯେ ଏଥର ନିଶ୍ଚିତ ସରକାର ପରିବର୍ତ୍ତନ ହେବ।
माननीय राष्ट्रीय अध्यक्ष जी ने बिहार में जो चुनाव हो रहा है वहां पर चुनाव प्रचार के लिए मुझे स्टार प्रचारक की सूची में रखा है। मैं बिहार जा रहा हूं और बिहार का चुनाव देश की राजनीति का एक इतिहास बनाएगा, क्योंकि वहां परिवर्तन की बयार चल रही है। यूं तो सरकार चाहेगी कि वहां पर केन केन प्रकार विपक्ष न जीते और सत्ता में बने रहने का पूरी कोशिश करेगी और चुनाव आयोग को अपने उसमें रखने का पूरा प्रयास है। जब लोकसभा की बैठक चल रही थी उस समय बिहार के चुनाव को लेकर के बहुत बड़ी तैयारी के साथ विपक्ष ने, हम लोगों ने माननीय नेताजी के, माननीय अखिलेश जी के नेतृत्व में और राहुल जी के नेतृत्व में चुनाव आयोग के समक्ष बिहार के चुनाव को लेकर, वोट कटने को लेकर, वोटों की चोरी को लेकर के बड़े पैमाने पर हम लोगों ने आवाज उठाने का काम किया था, लेकिन चुनाव आयोग ने अनसुनी कर दिया। अब वहां की जनता पूरी तरह से तैयार बैठी है और निश्चित तौर से सत्ता परिवर्तन होगा और देश की राजनीति की एक दशा और दिशा बिहार तय करेगा।
स्टार प्रचारक।
माननीय राष्ट्रीय अध्यक्ष जी ने बिहार में जो चुनाव हो रहा है वहां पर चुनाव प्रचार के लिए मुझे स्टार प्रचारक की सूची में रखा है। मैं बिहार जा रहा हूं और बिहार का चुनाव देश की राजनीति का एक इतिहास बनाएगा, क्योंकि वहां परिवर्तन की बयार चल रही है। यूं तो सरकार चाहेगी कि वहां पर केन केन प्रकार विपक्ष न जीते और सत्ता में बने रहने का पूरी कोशिश करेगी और चुनाव आयोग को अपने उसमें रखने का पूरा प्रयास है। जब लोकसभा की बैठक चल रही थी उस समय बिहार के चुनाव को लेकर के बहुत बड़ी तैयारी के साथ विपक्ष ने, हम लोगों ने माननीय नेताजी के, माननीय अखिलेश जी के नेतृत्व में और राहुल जी के नेतृत्व में चुनाव आयोग के समक्ष बिहार के चुनाव को लेकर, वोट कटने को लेकर, वोटों की चोरी को लेकर के बड़े पैमाने पर हम लोगों ने आवाज उठाने का काम किया था, लेकिन चुनाव आयोग ने अनसुनी कर दिया। अब वहां की जनता पूरी तरह से तैयार बैठी है और निश्चित तौर से सत्ता परिवर्तन होगा और देश की राजनीति की एक दशा और दिशा बिहार तय करेगा।
स्टार प्रचारक।
माननीय राष्ट्रीय अध्यक्ष जी ने बिहार में जो चुनाव हो रहा है वहां पर चुनाव प्रचार के लिए मुझे स्टार प्रचारक की सूची में रखा है। मैं बिहार जा रहा हूं और बिहार का चुनाव देश की राजनीति का एक इतिहास बनाएगा।
ଅନ୍ୟପଟେ ବିଧାନସଭା ନିର୍ବାଚନକୁ ନେଇ ମନ୍ତ୍ରୀ ନୀତିନ ନବୀନ ତଥା ଭାଜପାର ଯେ ପ୍ରାର୍ଥୀ ରହିଛନ୍ତି, ସେ କହିଛନ୍ତି ଯେ ବିହାରରେ ବର୍ତ୍ତମାନ ଯେଉଁ ବିକାଶ ହୋଇଛି, ଯେଉଁଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ନାରୀମାନଙ୍କୁ ସଶକ୍ତିକରଣ କରିବା ଏବଂ ବିଭିନ୍ନ ସ୍ଥାନକୁ ରାସ୍ତା ମଧ୍ୟ ତିଆରି ହୋଇଛି, ଏହା କେବଳ ନୀତିଶ କୁମାରଙ୍କ ସୁଶାସନରେ ସମ୍ଭବ ହୋଇପାରିଛି। ତେବେ ଲୋକଙ୍କ ପାଖରେ ଦୁଇଟି ଅପସନ ରହିଛି ବା ଦୁଇଟି ବିକଳ୍ପ ରହିଛି, ଗୋଟିଏ ପଟେ ନୀତିଶ କୁମାରଙ୍କ ସୁଶାସନ ଏବଂ ଅନ୍ୟପଟେ ଜଙ୍ଗଲରାଜ।
कोई लॉ एंड ऑर्डर नहीं था बिहार में, आज जो है हर चीज़ का राज है बिहार में, चाहे वो कानून हो, सारे लोग सुख शांति के साथ रहते हैं। क्या कहिएगा इस पर?
देखिए, बिहार ने पिछले 20 वर्षों में जो बदलाव देखा है, माननीय मुख्यमंत्री जी ने उसी का जिक्र किया है। 15 साल का वो कुशासन आज भी जिसके बात सुनते ही रोंगटे खड़े हो जाए, भय से आज भी लोग कहराने लगते हैं कि क्या समय था। और मैं खुद भी बिहार से बाहर पढ़ा हूँ। मैं खुद भी जब अपना परिचय बिहारी करके देता था, लोग हमारे बिहार को वो चरवाहा विद्यालय वाला बिहार कहते थे, वो चारा घोटाले वाला बिहार कहते थे। वो कहते थे कि इस बिहार में विकास की बात नहीं होती, यहाँ पर जात की बात होती है। ये बिहार जो ज्ञान की भूमि थी उसको नकल करने वाला, बच्चे पढ़ाई चोरी से पास करते हैं, इसका बिहार कहा जाता था। आज बिहार कहाँ से कहाँ चला है। जो गड्ढे वाली सड़कें थी, जिसका उदाहरण खुद उन समय के नेता कहते थे कि गड्ढे सड़क रहेंगे तो गड्ढे रहेंगे तब अपराधी अपराध करके भाग नहीं पाएगा, इस सोच वाला बिहार था। नीतीश कुमार के नेतृत्व में 2005 के बाद जो बदलाव हुआ, आज हर बिहारी अपने आप को गर्व से कहता है देश और दुनिया के किसी कोने में कि मेरा बिहार आज आगे बढ़ रहा है। विकास ही नहीं कहिए, आज घर घर तक बिजली पहुंचना, हर जगह रोड की कनेक्टिविटी होना, शुद्ध पानी पहुंचना, ये जो बेसिक रिक्वायरमेंट थे वो नीतीश कुमार की सरकार में पूरे हुए। जो लोग समाजवादी कहते हैं कि हम समाजवादी के समाज के सभी वर्ग, उन्होंने केवल अपने परिवार को पूजा, पर नीतीश कुमार ने स्पष्ट रूप से समाजवादी की सही परिभाषा दी। माननीय प्रधानमंत्री जी ने कहा कि देश में अगर सही में समाजवादी नेता कोई हुआ तो नीतीश कुमार हुए। बाकी लोगों ने तो अपने परिवारवादी नेता रहे, वो परिवार से बाहर नहीं आ पाए। तो एक तरफ वो कुशासन और एक तरफ नीतीश कुमार का सुशासन, दोनों को स्पष्ट रूप से आज की युवा पीढ़ी भी देख रही है। आज का युवा बिहार में इंजीनियरिंग कॉलेज और मेडिकल कॉलेज देख रहा है। एक समय था कि कोई हिम्मत नहीं जुटाता था ग्रेजुएशन भी यहाँ करने का, खेल के बारे में तो कोई चर्चा भी नहीं करता था। आज हमारे यहाँ दो दो स्टेडियम बने, आज अंतर्राष्ट्रीय स्तर के खेल यहाँ हो रहे हैं। बिहार में एक बार क्रिकेट कराया था लालू ने, तो खिलाड़ी को भागने समय, मतलब खेल के बाद भागना पड़ा था, कैसे सुरक्षा लेके खुद में खिलाड़ी भाग रहे थे। एक समय में तो आज इतने बड़े बड़े अंतर्राष्ट्रीय कई राज्यों के, कई देशों के खिलाड़ी आए, सब यहाँ बिहार देख के गए। तो बिहार अब विकास के रफ्तार पे चल पड़ा है और नीतीश कुमार के नेतृत्व में, नरेंद्र मोदी के सहयोग से आज बिहार विकास के पद्धति पे कई राज्यों को टक्कर दे रहा है।
कोई लॉ एंड ऑर्डर नहीं था बिहार में, आज जो है हर चीज़ का राज है बिहार में, चाहे वो कानून हो, सारे लोग सुख शांति के साथ रहते हैं। क्या कहिएगा इस पर?
देखिए, बिहार ने पिछले 20 वर्षों में जो बदलाव देखा है, माननीय मुख्यमंत्री जी ने उसी का जिक्र किया है। 15 साल का वो कुशासन आज भी जिसके बात सुनते ही रोंगटे खड़े हो जाए, भय से आज भी लोग कहराने लगते हैं कि क्या समय था। और मैं खुद भी बिहार से बाहर पढ़ा हूँ, मैं खुद भी।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।